କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କାବ୍ରିବାଡି ପଞ୍ଚାୟତକୁ ସଂଯୋଗ କରୁଥିବା ପିଚୁ ରାସ୍ତା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇ ବିରାଟ ବିରାଟ ଗାତ ହୋଇଥିବାରୁ ଦୁଇ ଚକିଆ ଯାନ ଯିବା ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ଆଜକୁ ପ୍ରାୟ 5 ବର୍ଷ ତଳେ ସାନ ସରପଲ୍ଲୀ ମୁଖ୍ୟ ରାସ୍ତାଠାରୁ କେଲୁବାଡ଼ି ଗ୍ରାମ ପର୍ଯ୍ୟନ୍ତ ଆରଡି ବିଭାଗ ଅଧିକାରୀଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ଠିକାଦାରଙ୍କ ଦ୍ୱାରା ନିମ୍ନମାନର ପିଚୁ ରାସ୍ତା ନିର୍ମାଣ କାର୍ଯ୍ୟ କରିଥିଲେ। ରାସ୍ତାଟି ନିର୍ମାଣ ହେବାର ମାତ୍ର 6 ମାସ ମଧ୍ୟରେ ସେହି ରାସ୍ତା ନିର୍ମାଣ କରୁଥିବା ଠିକାଦାରଙ୍କ ଟ୍ରକ୍ ଓ ଟ୍ରାକ୍ଟରଗୁଡ଼ିକ ଯାତାୟାତ କରିବା ଯୋଗୁଁ ରାସ୍ତାଟି ସମ୍ପୂର୍ଣ୍ଣ ଦବିଯାଇ ନଷ୍ଟ ହୋଇଯାଇଥିଲା। ଏହି ପ୍ରକାର ପିଚୁ ରାସ୍ତା ନିର୍ମାଣକୁ ନେଇ ଆରଡି ବିଭାଗ ଯନ୍ତ୍ରୀ କିପରି ଭାବରେ ତଦାରଖ କଲେ ଓ ବିଲ୍ କରି ଟଙ୍କା ପ୍ରଦାନ କରିଥିଲେ, ତାହା ପ୍ରଶ୍ନ ସୃଷ୍ଟି କରୁଛି। ରାସ୍ତା ନିର୍ମାଣ ପରେ କିଛି ବର୍ଷ ରାସ୍ତାର ମରାମତି ପାଇଁ ଟଙ୍କା ରହିବା ବ୍ୟବସ୍ଥା ରହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗୋଟିଏ ଥର ମଧ୍ୟ ରାସ୍ତା ମରାମତି କରାଯାଇ ନାହିଁ। ଆଜକୁ ପ୍ରାୟ 5 ଥର ଜିଲ୍ଲାପାଳ ଓ ବିଧାୟକଙ୍କୁ ରାସ୍ତା ନିର୍ମାଣ ପାଇଁ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହୋଇପାରୁନାହିଁ। ବର୍ତ୍ତମାନ ରାସ୍ତାର ଅବସ୍ଥା ସଙ୍କଟାପନ୍ନ ଅବସ୍ଥାରେ ଥିବାରୁ ଆମ୍ବୁଲାନ୍ସ ସେବା ପାଇପାରୁନାହାନ୍ତି। ବାଇକ୍ ଚଳାଇ ପରିବାର ସହିତ ବନ୍ଧୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ମଧ୍ୟ ଜୀବନ ପ୍ରତି ବିପଦ ଥିବାରୁ ଗଣମାଧ୍ୟମ ପ୍ରତିନିଧିମାନଙ୍କ ମାଧ୍ୟମରେ ଅତିଶୀଘ୍ର ରାସ୍ତାର ନିର୍ମାଣ କରିବାକୁ ସରକାରଙ୍କୁ ଗୁହାରି କରିଛନ୍ତି।
ମୁଁ କହୁଛି, ରାଜ୍ୟ ସରକାରକୁ ସବୁ ଜଣାଇବା ବୋଲି ମୁଁ କହୁଛି। ଆମର କାବ୍ରିବାଡ଼ି ଜିପି, ବନ୍ଧୁଗାଁ ବ୍ଲକ, କୋରାପୁଟ ଡିଷ୍ଟ୍ରିକ୍ଟ ହେଲା। ଏଟା ପାଇଁ ଆମେ ଜ୍ୱର ଦୁଃଖ ହେଲେ ବି ରାସ୍ତାକୁ ପହଞ୍ଚି ପାରୁନାହାନ୍ତି ମେଡ଼ିକାଲରେ। ସେଟା ହେଉଛି ବାଧ୍ୟ। ମୁଇଁ ନିଜେ ମୋର ମାଇକିଣି ପାଇଁ ରାତିରେ 4ଟାରେ ଗାଡ଼ି, ଆମ୍ବୁଲାନ୍ସ ଗାଡ଼ି ଫୋନ୍ କଲାରୁ ସେ ଆମ୍ବୁଲାନ୍ସ ବାଲା ମୋତେ କ'ଣ ଲାଗୁଛି କି ନାହିଁ ସରକାରକୁ ବୋଲେ କରେ। ମୁଇଁ ତାକୁ କହିଲି, ତୋର ଗାଡ଼ି ଭାଙ୍ଗିଲେ କ'ଣ ନହେଲେ କ'ଣ, ସରକାର ଦାୟିତ୍ୱ ସେଟା ସବୁ ହେବ। ତୁମେ କ'ଣ ଏମିତି ବ୍ୟବହାର ପତ୍ର ଭାଙ୍ଗିଲେ ଭାଙ୍ଗିଯାଅ, ପେସେଣ୍ଟ ନେବାକୁ ତ ବାଧ୍ୟ ବୋଲି ମୁଇଁ କହିଲି। ରାସ୍ତା କୋରାପୁଟ ବୋଲେ ଆମର ଦାୟିତ୍ୱ ନାହିଁ, ସରକାର ସେଟା ଦାୟିତ୍ୱ ଆମେ ଦେଇଛି, ଲାଗିଛି, ତିନିଥର ଚାରିଥର ଯାଇଛି, କୋରାପୁଟ ବି ଲାଗୁଛି କଲେକ୍ଟର ପାଖରେ। ମୁଇଁ କହିଲି ଏମିତି। ଏ ହେଉଛି ସମୟ, ଏତିକି କହିବି, ଆମେ ରହୁଛି ହେଲା।
ଆଜ୍ଞା, ମୋର ନାଁ ହେଉଛି ପୁଆଲା ତାମିଆ। ମୋର ନାଁ ହେଉଛି ପୁଆଲା ତାମିଆ। ଗ୍ରାମ ହେଉଛି ଜାଙ୍ଗିରି ବାଲସା। ଆମର ହେଉଛି କାବ୍ରିବାଡ଼ି ପଞ୍ଚାୟତ। ଆଜିକୁ 15 ବର୍ଷ 20 ବର୍ଷ ହେଇଗଲାଣି, ଆମ ରାସ୍ତା ଯେମିତି ଅଛି ସେମିତିକା ଅଛି। ଆଉ ଆଜିକୁ ଆମେ ଆମର ଏ ବିଜୟ ସରକାର ଥାଇକିନା ମିଶା ଆମକୁ ଏପର୍ଯ୍ୟନ୍ତ କିଛି ରାସ୍ତା ଅସୁବିଧା କିଛି କରୁନାହାନ୍ତି। ଆମେ ଆମ୍ବୁଲାନ୍ସ ଗାଡ଼ି ଫୋନ୍ କଲେ, 108, 108 ଫୋନ୍ କଲେ ମିଶା, 108 ଫୋନ୍ କଲେ ଫୋନ୍ ଲାଗୁଛି, କିନ୍ତୁ ସେଠୁ ରହିଯାଉଛି ଗାଡ଼ି। ତମେ ସେ ଭିତରରୁ ବୋହିକରି ଆଣିବାର ଅଛି, ଆଣିଲେ ଏକା ଗାଡ଼ି ଆସିବ, ନହେଲେ ଆମେ ଗାଡ଼ି ଆଣିପାରିବୁ ନାହିଁ ବୋଲି କହୁଛନ୍ତି। ବର୍ଷା ମାସରେ ଆଜିକାଲି ଏମିତି, ଆଜିକାଲି ଖରା ଟାଇମ୍ ଏମିତି ଅସୁବିଧା ଅଛି ବୋଲେ ବର୍ଷା ମାସରେ କେତେ ଅସୁବିଧା ନଥିବ ଆମକୁ। ସେ ପାଇଁ ବୋଲିକିନା ଲୋକ ସବୁ ବିରକ୍ତରେ ଅଛନ୍ତି। ଆମର ଗୋଟେ କାବ୍ରିବାଡ଼ି ପଞ୍ଚାୟତ ଲୋକ ସବୁ ବିରକ୍ତରେ ଅଛନ୍ତି। ଏବେ ଆଗକୁ ନିର୍ବାଚନ ଅଛି, ସେ ନିର୍ବାଚନକୁ ଆଗକୁ ଭୋଟ ବର୍ଜନ କରିବା ବୋଲି ଲୋକ ସମସ୍ତେ ସେମିତି ଟ୍ରାଇ କରୁଛନ୍ତି ସାର୍। ସେତିକି ମୁଁ।
ନା, ରାଉତ କିଶୋର, କାବ୍ରିବାଡ଼ି ଜିପିରେ ସମିତି ସଭ୍ୟ। ଆମର ରାସ୍ତା କେବେଠୁ ହେଉଛି ବୋଲି କହୁଛନ୍ତି ଆପଣ। ଗଭର୍ଣ୍ଣମେଣ୍ଟ ବି ଜଣାଇଲୁ, ଆଉ ଦୁଇଥର ନା ତିନିଥର ଆମେ କମ୍ପ୍ଲେଣ୍ଟ ବି କରିଥିଲୁ, ଏବେ ପର୍ଯ୍ୟନ୍ତ ରାସ୍ତା ହେଲା ନାହିଁ। ଏ ରାସ୍ତାରେ ବେଶୀ ଅସୁବିଧା ଅଛି। ମାଆମାନଙ୍କୁ ନେବା ପାଇଁ ନା ଆଣିବା ପାଇଁ କି ବି ସୁବିଧା ହେଉନି, ଗର୍ଭବତୀମାନଙ୍କୁ ନେବା ପାଇଁ ବି ହେଉନି। କେଉଁ ଆମ୍ବୁଲାନ୍ସ ଫୋନ୍ କଲେ ବି ଏବେ ପର୍ଯ୍ୟନ୍ତ କେଉଁ ଆମ୍ବୁଲାନ୍ସ ବି ଆମ ପଞ୍ଚାୟତକୁ ଆସୁନି। ଏବେ ବନ୍ଧୁ ସୋରପିଲ ଟୁ କେଲୁବାଡ଼ି ଛକ ପର୍ଯ୍ୟନ୍ତ ରାସ୍ତା ଏବେ ପର୍ଯ୍ୟନ୍ତ ହେବ ବୋଲି କହୁଛନ୍ତି ଯେ ବର୍ଷା ପାଖାପାଖି ହେଇଯାଉଛି, ଏବେ ପର୍ଯ୍ୟନ୍ତ ରାସ୍ତା ହେଲା ନାହିଁ। ଆମକୁ କେମିତି ହେଲେ ରାସ୍ତା କରବାର ଅଛି, ନହେଲେ ଆସନ୍ତା ଇଲେକ୍ସନକୁ ଆମେ କମ୍ପଲସରି ସେଟା ଦାବି କରିବୁ। ଆମେ ଇଲେକ୍ସନ୍ ଭୋଟ୍ ପକାଇବା ପାଇଁ ପଞ୍ଚାୟତ ଭିତରେ କିଏ ବି ପଞ୍ଚାୟତ ଭିତରେ ଭୋଟ୍ ପକାଇବା ପାଇଁ ଦେବ ନାହିଁ। ସେଥିପାଇଁ ଆମକୁ ଶୀଘ୍ର ରାସ୍ତା କରିବା ପାଇଁ ଚେଷ୍ଟା କରନ୍ତୁ ବୋଲି ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ। ଏବେ ବେଶୀ ସୁବିଧାରେ ଅଛି ଆମର ରାସ୍ତା। ଆମକୁ କେମିତି ହେଲେ ରାସ୍ତା କରବାର ଅଛି, କଲେ ଏକା ହେବ, ନହେଲେ ଆମେ ସବୁ ବନ୍ଦ କରିବୁ, ଭୋଟ୍ ପକାଇବାଟା ସବୁ ବନ୍ଦ କରିଦେବୁ ବୋଲି କହୁଛୁ ଆମେ।
ଏହି ରାସ୍ତାଟି ନିର୍ମାଣ ହେଲେ ବନ୍ଧୁଗାଁ ବ୍ଲକର କାବ୍ରିବାଡ଼ି, ପେଦାଲଡ଼ା ଓ ନାରାୟଣପାଟଣା ବ୍ଲକର ବରଗି ପଞ୍ଚାୟତ ଅନେକ ଗ୍ରାମର ଜନସାଧାରଣ ଯାତାୟାତ ସୁବିଧା ପାଇବା ସହିତ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ପାଇପାରିବେ। ଚଳିତ ବର୍ଷ ଏହି ରାସ୍ତା ନିର୍ମାଣ ନହେଲେ ଆଗକୁ ଆସିବାକୁ ଥିବା ନିର୍ବାଚନରେ ପଞ୍ଚାୟତ ସମସ୍ତ ଗ୍ରାମର ଜନସାଧାରଣ ଭୋଟ ବର୍ଜନ କରିବା ପାଇଁ ଆଗୁଆ ଜଣାଇ ଦେଇଛନ୍ତି। ଏଥିପାଇଁ ସ୍ଥାନୀୟ ପଞ୍ଚାୟତ ସରପଞ୍ଚ ସସ୍ମିତା ପିଡ଼ିକା, ସମିତି ମେମ୍ବର କିଶୋର ରାଉତ, ନାୟବ ସରପଞ୍ଚ ତାଉଡ଼ୁ ମାଣ୍ଡିଙ୍ଗି, ମାଲେୟା ବେଲେକା, ଗୋଲା ପିଡ଼ିକା, ତାମେୟା ପୁଆଲା, ବିଶ୍ୱନାଥ କଣ୍ଡାଗୋରି, ବାଙ୍ଗାଲି ମାଣିଙ୍ଗି, ରାଜେଶ ପିଡ଼ିକା, ସୁନାମନ୍ଦି ନବୀନ ଦାସୁ ମାଣ୍ଡୁଙ୍ଗି, ଗାଦାନା ମେଲେକା, ସାଂସା ମାଣିଙ୍ଗି ଓ ମୋହନ କାଡ୍ରାକା ଦାବି କରିଛନ୍ତି। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକ ରିପୋର୍ଟ, ରିପବ୍ଲିକ ଓଡିଶା।